ଯୁଦ୍ଧ ଭିତରେ ଭାରତକୁ ଆସୁଛି ଦୁଇଟି ବଡ଼ ତୈଳ ଟ୍ୟାଙ୍କର। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଏବଂ ଚାରିଥର ଫୋନ୍ କଲ୍ ପରେ ଭାରତ ଅଭିମୁଖେ ଆସୁଥିବା ଦୁଇଟି ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ଭାରତୀୟ ପତାକା ଲାଗିଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ହେଲା ଶିବାଲିକ ଏବଂ ନନ୍ଦା ଦେବୀ। ସଫଳତାର ସହ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ମାର୍ଚ୍ଚ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ସିଧାସଳଖ କଥା ହୋଇଥିଲେ। ଚାରିଥର ଫୋନ୍ କଲ୍ କରିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତାଙ୍କ ଇରାନ ପ୍ରତିପକ୍ଷ ସୟଦ ଅବାସ ଆରାଘଚିଙ୍କ ସହ ଆଲୋଚନା କରିଥିଲେ। ଏହା ପରେ ସୁରକ୍ଷିତ ଆସୁଛି ଦୁଇ ଟ୍ୟାଙ୍କର। ଏହି ଜାହାଜରେ ପ୍ରାୟ 40,000ରୁ 55,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି। ଭାରତୀୟ ନୌସେନାର ଏକ ଯୁଦ୍ଧ ଜାହାଜ ସୁରକ୍ଷା ବଳୟ ମଧ୍ୟରେ ଏହି ଟ୍ୟାଙ୍କରଗୁଡ଼ିକୁ ଅତିକ୍ରମ କରାଯାଉଛି। ତେବେ ଏହି ଜାହାଜଗୁଡ଼ିକ ଆସନ୍ତା ସୋମବାର ରାତି ସୁଦ୍ଧା ଭାରତୀୟ ବନ୍ଦରରେ ପହଞ୍ଚିବାର ସମ୍ଭାବନା ଅଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପୂର୍ବରୁ ମଧ୍ୟ ଗୋଟେ ଟ୍ୟାଙ୍କର ମଧ୍ୟ ଭାରତକୁ ଆସିଥିଲା। ତେବେ ଆଉ ଦୁଇଟି ବଡ଼ ଟ୍ୟାଙ୍କର ବର୍ତ୍ତମାନ ସମୟରେ ଏହି ହରମୁଜ ପ୍ରଣାଳୀ ଦେଇ ଆସୁଛି। କିଭଳି ଦେଖୁଛନ୍ତି ଖବରକୁ ସାର୍?
ନା, ଏଇଟା ତ ଇରାନ ତ ଆସ୍ୟୋର କରିଥିଲା କି ଇଣ୍ଡିଆର ସବୁ ଜାହାଜକୁ ଯିବା ପାଇଁ ଦିଆଯିବ। ଓନ୍ଲି ୟୁରୋପ, ଇସ୍ରାଏଲ ଏବଂ ଆମେରିକାନ ବାଉଣ୍ଡ ଜାହାଜକୁ ଅଟକାଯିବ। ସୋ ଇରାନିଆନ ଇଣ୍ଡିଆନ ଡିପ୍ଲୋମାସିର ଏଇଟା ଗୋଟେ ସକ୍ସେସ୍ ଡେଫିନେଟଲି ଯେ ଆମେ ଏଇ କନଫ୍ଲିକ୍ଟ ଭିତରେ ବି ହରମୁଜ ଷ୍ଟ୍ରେଟ୍ ଦେଇ ଆମର ଅଏଲ ଟ୍ୟାଙ୍କର୍ସ ଆମେ ଆଣିପାରୁଛୁ। That's a good news. କିନ୍ତୁ ସେ ଗୁଡ୍ ନ୍ୟୁଜ୍ ଏତେ ଭଲ ଏଇଥିପାଇଁ ନୁହେଁ, କାରଣ ପ୍ରୋବାବଲି ଆସନ୍ତା କାଲିଠାରୁ ଏଣ୍ଟାୟାର ଗଲ୍ଫ କଣ୍ଟ୍ରି ତାଙ୍କ ପ୍ରଡକ୍ସନ ବନ୍ଦ କରିଦେବେ। ତେଣୁ ପ୍ରଡକ୍ସନ ଯଦି ବନ୍ଦ କରିଦିଅନ୍ତି, ସେ ହରମୁଜ ଷ୍ଟ୍ରେଟ୍ ଆମ ପାଇଁ ଖୋଲା ଥିଲେ ବି ଆମେ ତାର କୌଣସି ଲାଭ ଉଠେଇ ପାରିବାନି। ତେଣୁ ଯାହା ବି ହଉ, for the time being this news is good news କି ଇଣ୍ଡିଆନ ଡିପ୍ଲୋମାସି ହାଜ ୱାର୍କଡ। ୟାଦେହରୁ ଆଉ ଗୋଟେ ସଟଲ ଇନଫରେନ୍ସ ଏଇଟା ବି ଟଣାଯାଇପାରେ କି ଏବେ ବି ଇରାନର civilian leadership is still working ଆଉ ତାଙ୍କ କମାଣ୍ଡରେ କାମ ହଉଛି। The military leadership is obeying the civilian command or civilian instruction. So ସେଇଟା ଦେଖାଉଛି କି ଆମେରିକାର ବା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଦାବି ଯେ ସେମାନେ ଇରାନକୁ ଡେସିମେଟ୍ କରିଦେଇଛନ୍ତି, ଇରାନର ଲିଡରସିପ କି ଡେସିମେଟ୍ କରିଦେଇଛନ୍ତି, there is no coordination, no government, that is wrong. Iran is functioning as a state. ତାଙ୍କ ପ୍ରେସିଡେଣ୍ଟଙ୍କ ସହିତ ଯଦି କଥାବାର୍ତ୍ତା କରାଯାଇ ପାରୁଛି, ତାଙ୍କ ଫରେନ୍ ମିନିଷ୍ଟରଙ୍କ ସହିତ ଯଦି କଥାବାର୍ତ୍ତା କରାଯାଇ ପାରୁଛି, then it speaks that the Iranian authorities are well in charge. So ସେଇଟା ଡେଫିନେଟଲି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପାଇଁ ଚିନ୍ତାର କାରଣ ହେଇପାରେ।
ଓକେ ସାର୍, କିନ୍ତୁ 12 ତାରିଖରେ ଯେହେତୁ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଥିଲେ ଇରାନ ରାଷ୍ଟ୍ରପତିଙ୍କ ସହିତ, ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଏବଂ ପରେ ପରେ ଏ ଟ୍ୟାଙ୍କର ଭାରତକୁ ଆସୁଛି, ଆଗକୁ ଏ ଅଧିକ ଟ୍ୟାଙ୍କର ଆସିବାର କିଛି ଆଶଙ୍କା କରାଯାଉଛି କି, ଯେଉଁଭଳି ଭାବରେ ହରମୁଜ ପ୍ରଣାଳୀ ଦେଇ ମଧ୍ୟ ଆମେରିକାକୁ ମନା କରାଯାଇଛି, ଇସ୍ରାଏଲକୁ ମନା କରାଯାଇଛି?
ନା, ସେ କଥା ହିଁ କହିଲି। ଯଦି ଗଲ୍ଫ କଣ୍ଟ୍ରି ତାଙ୍କ ଅଏଲ ପ୍ରଡକ୍ସନ ବନ୍ଦ କରିଦିଅନ୍ତି, ତାହେଲେ ଆସିବ କଣ ସେଠୁ? ସେଇଟା ହିଁ ମୋର ମେଜର କନସର୍ନ କି ଗଲ୍ଫ କଣ୍ଟ୍ରିଜ ବର୍ତ୍ତମାନ ଯୋଉ ପରିସ୍ଥିତିରେ ପହଞ୍ଚିଛନ୍ତି, ଦେ ଅଲରେଡି ଡିକ୍ଲାର୍ଡ କି ଏଇ ସପ୍ତାହ ପରେ ସେମାନେ ଆଉ ପ୍ରଡକ୍ସନ କରିବେନି। ତେଣୁ ସେଇଟା ଯଦି ହେଇଯାଏ, ତାହେଲେ ହରମୁଜ ପ୍ରଣାଳୀ ଦେଇ ଆସିବ କଣ? What would come through Hormuz? ତେଣୁ ସେଇଟାକୁ ଦେଖିବା ପାଇଁ ପଡିବ, ଇରାନ ଏବଂ ୟୁଏସ୍ଏ ର କନଫ୍ଲିକ୍ଟ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଯାହା ଲାଗୁଛି ମତେ ବର୍ତ୍ତମାନ, ଆସନ୍ତା କାଲି ସୁଦ୍ଧା ଏହାର ଗୋଟେ ନିର୍ଣ୍ଣାୟକ ମୋଡ ଆସିପାରେ ଏବଂ this war might turn towards an end.
Okay, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।